କଳାହାଣ୍ଡି ଜିଲ୍ଲାରେ ଥମୁନାହିଁ ଡାଇରିଆ ଆତଙ୍କ। ଗୋଟିଏ ବ୍ଲକ ପରେ ଆଉ ଗୋଟିଏ ବ୍ଲକକୁ ଡାଇରିଆ ବ୍ୟାପିବାରେ ଲାଗିଛି। ଏବେ ଜୟପଟଣା ବ୍ଲକ ବଡ଼କର୍ଲାକୋଟ ଗାଁରେ ଡାଇରିଆରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏବେ 20ରୁ ଅଧିକ ଜଣ ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ବଡ଼କର୍ଲାକୋଟ ନୂଆପଡ଼ାରେ କଳାବତୀ ପାତ୍ର, ଚନ୍ଦ୍ରୀ ବଣୁଆ, ସୁମନ କାଛିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଜବର ବଣୁଆ ନାମକ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କୁ ଜୟପଟଣା ମେଡିକାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଶାସନ ପକ୍ଷରୁ ଗାଁକୁ ମେଡିକାଲ ଟିମ୍ ପହଞ୍ଚି ଘରକୁ ଘର ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗାଁରେ ଥିବା ନଳକୂପ ଗୁଡ଼ିକରୁ ନମୁନା ସଂଗ୍ରହ କରାଯାଇଛି ଏବଂ ମେଡିକାଲ ଟିମ୍ ଔଷଧ ଦେବା ସହିତ ପରିମଳ ବ୍ୟବସ୍ଥା ପ୍ରତି ଲୋକଙ୍କୁ ସଚେତନ କରାଉଛନ୍ତି।
ଏଟା ସେ ଝାଡ଼ା ଭାତି ଏକା, ଭାତି ଆର୍ ଝାଡ଼ା ନା ଆମେ ଆମ ଦାଦା।
କେତେ ଦିନ ହେଇକରେ ଝାଡ଼ାବାନ୍ତି?
ସାଙ୍ଗେ କାଲି 5ଟା ବେଲେ ଏକା ଆରମ୍ଭ ହେଲା। ମେଡ଼ିସିନ ସେଲାଇନ୍ ଦେଇଥିଲେ।
ଏବେ ସମସ୍ତଙ୍କର ସିଚୁଏସନ୍ ବି ଭଲ ଅଛି। ଆମର ଟିମ୍ ବି କାମ କରୁଛନ୍ତି। ଏବେ ଆମେ ବୁଲିକିରି ସମସ୍ତଙ୍କୁ ପଚାରିକିରି ଔଷଧ ହରିକା ଦିଆହେଉଛି। କ୍ୟାମ୍ପ ବି ଆମର କାଲିଠୁ ପୁରା ଲାଗିଗଲାଣି। ଆଉ ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରାହେଇଛି। କେହି ବି ଆଉ ବନ୍ଧୁକୁ ଯାଉନାହାନ୍ତି। ସମସ୍ତେ ନଳକୂଆରୁ ପାଣି ନେଇକି ପିଉଛନ୍ତି ଆଉ ଗାଧୁଆ ପାଧୁଆ ବି କରୁଛନ୍ତି। ଆଉ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି।
ଆଜି ମୁଇଁ ଏଟା ତାର ପରିସ୍ଥିତି କେନ୍ତା ଅଛେ, ଲୋକମାନେ ଟିକେ ସୁବିଧା ପାଉଛନ୍ କି ନାଇଁ, ମେଡ଼ିକାଲ ଟିମ୍ ଆସିକରି ସେମାନେ ଟ୍ରିଟମେଣ୍ଟ କରୁଛନ୍ କି ନାଇଁ। କାଲି ବି ଆମେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଟିମ୍କୁ ସିଡ଼ିଏମ୍କୁ କହିକିନା ସମସ୍ତଙ୍କ ଘର ଘର ଔଷଧ ଦିଆହେଇଛେ, ଓଆର୍ଏସ୍ଟା ବି ଦିଆହେଇଛେ। ଆଉ ମେଡ଼ିକାଲ ଟିମ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏନେ ରହିବା ଲାଗି ନିର୍ଦ୍ଦେଶ ଦିଆହେଇଛେ। ଆଉ ଯେମିତି ଆଗାମୀ ଦିନରେ କେହି ବି ଝାଡ଼ାବାନ୍ତିରେ ନାଇଁ ମରବେ, ତାର୍ ଲାଗି ଆମେ ଚେଷ୍ଟା କରୁଛୁ।